ହାଏ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ବ୍ଲଗ୍ ଆରମ୍ଭ ହେବା ଆଗରୁ ମୁଁ କେବଳ ଗୋଟେ ଜିନିଷ କହିବି, thank you so much ମୋତେ ପୂର୍ବ ଭିଡ଼ିଓରେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ତ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ମୋ ଆଶା ଯେତିକି ଥିଲା, ମୋର ସେଲ୍ଫ କନଫିଡେନ୍ସ ଯେତିକି ଥିଲା ମୁଁ କରିପାରିବି, ମୋର ଏବେ ବହୁତ ବଢ଼ିଯାଇଛି। ଯେହେତୁ ଆପଣଙ୍କ ଭ୍ୟୁଜ୍, ଆପଣଙ୍କ ଲାଇକ୍, ଆପଣଙ୍କ କମେଣ୍ଟ, ଆପଣଙ୍କ ସେୟାର ଦେଖିକି ମୋତେ ବହୁତ ଖୁସି ଲାଗିଥିଲା ଆଉ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ପଳେଇ ଆସିଛି। କିନ୍ତୁ ଏଇ ଭିଡ଼ିଓ ଆରମ୍ଭ ହେବା ଆଗରୁ ମୁଁ କହିଦେଉଛି, ଏଇଟା ଗୋଟେ କୋ ଇନସିଡେଣ୍ଟ ଘଟିଥିଲା ମୋ ସହିତ। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଯାଉଥିଲୁ ଗୋଟେ ଭିଲେଜ୍ ଲେଭେଲ୍ ମିଟିଂ କରିବା ପାଇଁ ଆମର ପ୍ରୋଜେକ୍ଟ ରିଲେଟେଡ଼୍। ତ ଭିଲେଜ୍ ଲେଭେଲ୍ ମିଟିଂ ଯିବା ରାସ୍ତାରେ ଆମର ସେ ଗାଁ ଲୋକ କହିଲେ କି ଗୋଟେ ବଢ଼ିଆ ଝରଣା ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଆମେ କାହିଁକି ଡେରି କରିବା? ଆମେ ଦେଖିବା ସହିତ ମୁଁ ଭାବିଲି ଏଇଟା ଆପଣଙ୍କ ସାମ୍ନାରେ ବି ରଖିଦେଲେ ବହୁତ ଭଲ ହେବ। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ବହୁତ ଭିତରେ, ଯାହାହେଲେ ବି 4ରୁ 5 କିଲୋମିଟର ଥିଲା, ଆମେ ଚାଲି ଚାଲି ଯାଇଥିଲୁ। ଆଉ ପୁରା ଜଙ୍ଗଲ ଲାଷ୍ଟରେ ଗୋଟେ ଝରଣା ଥିଲା, ଛୋଟ ଝରଣାଟେ। ତ ସେଠି ଗାଧା ପାଧା କରନ୍ତି ସେମାନେ, ଆଉ ଯାହା ବି ତାଙ୍କର ପାଣିର ଅସୁବିଧା ଥାଏ, ସେ ସେଠି ହିଁ ସବୁ କାମ କରନ୍ତି। ତ ଯେହେତୁ ଆମେ ଯାଉଥିଲୁ, ତ ଆମେ ଭାବିଲୁ କି ଯିବା ସମୟରେ କିଛିଟା ଭିଡ଼ିଓ ବି ରହିଯାଉ ମେମୋରେବଲ୍ ପାଇଁ, ଆଉ ଆପଣମାନଙ୍କ ସାମ୍ନାରେ ମୋତେ ରଖିବାକୁ ସୁବିଧା ହେବ। ତ ସେଥିପାଇଁ ଆମେ ଚାଲିଗଲୁ ଭିଡ଼ିଓ ବନେଇବା ଚକ୍କରରେ ଆଉ ଦେଖିବା ଚକ୍କରରେ। ତ ଝରଣା ତ ଆମମାନଙ୍କୁ ବହୁତ ଭଲ ଲାଗେ। ଆମ ଷ୍ଟାଫ୍, ଆମର ଯେତିକି ଫ୍ରେଣ୍ଡ ସର୍କଲ୍ ଥିଲା, ଆମେ ସମସ୍ତେ ଚାଲିକି ଦେଖିଲୁ। ଆଉ ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ସାଉଣ୍ଡ ବି କରୁଥିଲା, ଆଉ କ'ଣ କହିବି। ତାପରେ ଏବେ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ ତ ପାଣି ସବୁ ଜାଗାରେ ଫୁଲ୍ ଥାଏ। ଆଉ ଏପାଟ କୋରାପୁଟ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣ ଯୁଆଡ଼େ ଲାଗିବ ସିଆଡ଼େ କିଛି ନଦୀ, ଝରଣା ବା ଡ୍ୟାମ୍ ଭଳିଆ ହିଁ ଦେଖାଯିବ, କାହିଁକିନା ସବୁ ଜାଗାରେ କିଛି ନା କିଛି ଜିନିଷ ଥାଏ ଯେଉଁଟା ଦେଖିଲେ ଆପଣଙ୍କୁ ବହୁତ ହିଁ ସୁନ୍ଦର ଲାଗିବ। ତ ସେଥିପାଇଁ ମୁଁ ଆଉ ମୋର ସାଙ୍ଗସାଥି ଆଉ ଆମର ମେଣ୍ଟର ସବୁ ମିଶିକି ଆମେ ବାହାରି ପଡ଼ିଥିଲୁ ସେ ଜାଗା ଦେଖିବା ପାଇଁ। ତ ଏବେ ଆପଣ ସାମ୍ନାରେ ଦେଖିପାରୁଥିବେ ସେ ସୁନ୍ଦର ଝରଣାର ଭ୍ୟୁ। ମୁଁ ଆଉ ଟିକେ ପାଖକୁ ନେଇକି ଦେଖେଇବି, ତା ପୂର୍ବରୁ ଆପଣ ଟିକେ ଟୋଟାଲ୍ ଓଭରାଲ୍ ଭ୍ୟୁଟା ଦେଖିଦିଅନ୍ତୁ, କେତେ ସୁନ୍ଦର ଥିଲା। ତ ଏଇ ଜାଗାରେ ସେମାନେ ପାଣିର ଅଭାବ ରହିଲେ ସେ ଗାଁର ଲୋକମାନେ ଏଇ ଜଙ୍ଗଲ ଭିତରକୁ ଆସିକି ସେମାନେ କରନ୍ତି, ଆଉ ବହୁତ ଟୁରିଷ୍ଟ ଲୋକମାନେ ମଧ୍ୟ ଆସିକି ଏଠି ଫିଷ୍ଟ ମଧ୍ୟ କରନ୍ତି। ବହୁତ ସୁନ୍ଦର ଜାଗା ଥିଲା। ଫଟୋ କିଛିଟା ଉଠେଇବାର ତ ନିହାତି ଥିଲା। ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ, କିଛିଟା କଲୁ। ଯେହେତୁ ସେ ଜାଗାରେ ନେଟୱାର୍କ ଏତେ ବି ନଥିଲା, ତ ଆମେ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇ ପାରିଲୁନି। ତାପରେ ବି ଆମେ ଫଟୋରେ ଭିଡ଼ିଓ ଯେତିକି ହେଇପାରିଲା, ଆମେ ସେଇଟା ବନେଇକି ସେଠୁ ପଳେଇ ଆସିଥିଲୁ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ମାନେ କ'ଣ କହିଲେ, ଗୋଟେ ମିଟିଂ କରିବା ସହିତ ଆମର କିଛି ଜାଗା ବୁଲାଟା ଏତେ ସୁନ୍ଦର ହେବ ବୋଲି ମୁଁ କେବେ ଭାବିନଥିଲି ଆଉ ଆଶା ରଖି ମଧ୍ୟ ଯାଇନଥିଲି। ବହୁତ ସୁନ୍ଦର ଥିଲା, ଦେଖିକି ବହୁତ ବି ଖୁସି ଲାଗିଥିଲା। ଆପଣ ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା ଦେଖିକି। ଦେଖିପାରୁଥିବେ, ମାନେ କିଏ କହିପାରିବ ଗୋଟେ ଗାଁ ଭିତରେ ଏତେ ସୁନ୍ଦର ଏରିଆ ଲୁଚି ରହିଛି ବୋଲି? ତାପରେ କିଛି ସମୟ, ଘଣ୍ଟେ ଦେଢ଼ ଘଣ୍ଟା ବସି ସେଠି ଫଟୋ ଉଠେଇ, ଟାଇମ୍ ପାସ୍ କରି, ମଜାମସ୍ତି କରି ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ଘରକୁ ଯିବା ରାସ୍ତାରେ ଜଙ୍ଗଲ ଏକ୍ସପ୍ଲୋର୍ କରିବାର ମଜା ହିଁ ବହୁତ ଅଲଗା ଥାଏ। ଛୋଟ ଛୋଟ ଜିନିଷ, ନୂଆ ନୂଆ ଜିନିଷ ଦେଖିକି ବହୁତ ଖୁସି ଲାଗେ। ଖାଲ ଢେପ, ପାହାଡ଼ ପର୍ବତ ତା ସାଇଡ଼୍ରେ ଯେହେତୁ ମାନେ ଗୋଟେ ନୂଆ ଜିନିଷ ଦେଖିଲେ ଯେତିକି ଏକ୍ସାଇଟମେଣ୍ଟ ଥାଏ, ସେ ଏକ୍ସାଇଟମେଣ୍ଟ ମୋ ଭିତରେ ବହୁତ ଭଲ ଭରି ଭରି ହେଇକି ଥିଲା। ତ ଜିନିଷଟା ଦେଖିକି ବହୁତ ଖୁସି ଲାଗିଥିଲା। ମାନେ କିଛି ଜିନିଷ ଏମିତି ବି ଅଛି, ମୁଁ ଯେଉଁଟା ଆଗରେ ରଖିଛି, ଆପଣ ଦେଖିପାରୁଥିବେ। ମୋ ସହିତ ଆଗକୁ ବନି ରୁହନ୍ତୁ ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଯେଉଁ ଏପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ। ହଁ, ତା ସହିତ କମେଣ୍ଟ ମଧ୍ୟ କରନ୍ତୁ ୟାର। ଆଉ ହଁ, ଯେମିତି ଆଗ ଭିଡ଼ିଓରେ ମୋତେ ଭଲ ପାଇବା ଦେଇଥିଲେ, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଯେତେବେଳେ ଆମେ ଗଲୁ, ରାସ୍ତା ଆମେ ଯିବା ରାସ୍ତା ଅଲଗା ଥିଲା ଆଉ ରିଟର୍ଣ୍ଣ କରିବା ରାସ୍ତା ଅଲଗା ଥିଲା। ଏଇ ଗୋଟେ ଛୋଟ ଘରଟା ଆମକୁ ଦେଖିବାକୁ ମିଳିଲା, ଯେହେତୁ କାଜୁ ଚାଷ ହୁଏ ସେଠି ଜଙ୍ଗଲଟା ଭିତରେ। ତ ଏ ଛୋଟ ଘର ଦେଖି ମୋତେ ଏତେ ଭଲ ଲାଗିଥିଲା, ମୁଁ ଆଉ କ'ଣ ବା କହିପାରିବି, ମାନେ ମୋ ପାଟିରେ କିଛି ୱାର୍ଡ଼ ହିଁ ନଥିଲା। ଆଉ ଏ ଘରଟା ଏମିତି ଚୁଛାଟାରେ ବନା ହେଇନଥିଲା। ଯେତେବେଳେ କାଜୁ ହୁଏ ତ ଏଇ ଜାଗାରେ ସେମାନେ ବିଶ୍ରାମ କରନ୍ତି। ମାନେ ଖରା ଟାଁ ଟାଁ ଖରା ହୋଇଥାଏ କାଜୁ ଟାଇମ୍ଟାରେ, ତ ସେମାନେ ବିଶ୍ରାମ କରିବା ପାଇଁ ଛୋଟ ଛୋଟ କୁଡ଼ିଆ ଟାଇପ୍ର କରନ୍ତି। ତ ସେମାନେ ସେଠି ବିଶ୍ରାମ କରନ୍ତି, ଖାଆନ୍ତି ଆଉ ବସିକି କାଜୁ ଜଗନ୍ତି। ତ ବହୁତ ସୁନ୍ଦର ଲାଗିଥିଲା, ବହୁତ ଭଲ ଲାଗିଥିଲା। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯିବାକୁ ଜମାରୁ ବି ଭୁଲନ୍ତୁ। Thank you so much for watching and love you all.